ବିଶ୍ୱର ସବୁଠାରୁ ନାମୀ ଏୟାରଲାଇନ୍ସ ଭାବେ ଏମିରେଟ୍ସ ବେଶ୍ ନାଁ କମାଇଛି। ହେଲେ ଏହି ଏୟାରଲାଇନ୍ସରେ ଚାକିରି କରିଥିବା ଏୟାର ହଷ୍ଟେସ୍ ଏବେ ଯେଉଁ ଖୁଲାସା କରିଛନ୍ତି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏୟାର ହଷ୍ଟେସ୍ଙ୍କ କହିବା ମୁତାବକ, ଏଠାରେ କାମ କରୁଥିବା ବେଳେ ଯଦି ଏୟାର ହଷ୍ଟେସ୍ମାନଙ୍କର ଓଜନ ବୃଦ୍ଧି ହୋଇଥାଏ, ତେବେ ସେମାନଙ୍କର ଦରମା କଟାଯାଏ। ମିଳିଥିବା ସୂଚନା ଅନୁଯାୟୀ, ଏମିରେଟ୍ସ ଏୟାରଲାଇନ୍ରେ ଏୟାର ହଷ୍ଟେସ୍ ଭାବେ କାମ କରି ଅବସର ନେଇଥିବା ଜଣେ ଯୁବତୀ କହିଛନ୍ତି ଯେ ମୁମ୍ବାଇରୁ ନ୍ୟୁଜିଲାଣ୍ଡ ଯାଉଥିବା ବିମାନ ଲଗାତାର 17 ଘଣ୍ଟା ଉଡ଼ାଣ ଭରିଥାଏ। ଏହି ଫ୍ଲାଇଟ୍ରେ ଯାଉଥିବା ସମସ୍ତ ଏୟାର ହଷ୍ଟେସ୍ଙ୍କ ପାଇଁ ଗ୍ଲାମରସ୍ ଏମିରେଟ୍ସ ଫେସ୍ ବହୁତ ଜରୁରୀ ହୋଇଥାଏ। ଏନେଇ ଏୟାରଲାଇନ୍ସ ପକ୍ଷରୁ ଆପିରାନ୍ସ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହି ପ୍ରୋଗ୍ରାମକୁ ଇମେଜ୍ ଏବଂ ସୌନ୍ଦର୍ଯ୍ୟତା ଉପରେ ନଜର ରଖିବା ପାଇଁ ଅଫିସର ନିଯୁକ୍ତି ହୋଇଥାନ୍ତି। ତେଣୁ ଯଦି କାହାର ଓଜନ ବଢ଼ିଯାଏ, ତାହେଲେ ତାଙ୍କ ଦରମା କଟାଯାଏ। ଆଉ ଜଣେ ପୂର୍ବ ଏୟାର ହଷ୍ଟେସ୍ କହିଛନ୍ତି କି ଇମେଜ୍ ଓ ୟୁନିଫର୍ମକୁ ନେଇ ବହୁ କଡ଼ା ନିୟମ ଥାଏ। ଯଦି ୟୁନିଫର୍ମରେ କାହାର ଟାଟୁ ବାହାରକୁ ଦେଖାଯାଏ, ତେବେ ତାକୁ ଚାକିରିରୁ ବହିଷ୍କୃତ କରାଯାଏ। ଏୟାରଲାଇନ୍ସର ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।